ନା ଲୋ, ନା ଲୋ, ନା ଲୋ, ନାଇଁ।
Welcome to back our YouTube channel. ପୁଣି ଥରେ ଆଉ ଗୋଟେ ୟୁଟ୍ୟୁବ୍ର ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ବର୍ତ୍ତମାନ ମାନେ ଠାକୁରଙ୍କର ମୁହଁ ଖୋଲା ହେଇନି, ସବୁ ମୂର୍ତ୍ତି ଆଣିକି ରଖିଦିଆଯାଇଛି। ଆ ପରେ ଠାକୁରଙ୍କର ଗୋଟେ ଗୋଟେ କରିକି ମୁହଁ ଖୋଲିକି ସେ ସେଇ ସିଂହାସନ ଉପରେ ସ୍ଥାପନ କରାଯିବ। ଆପଣମାନେ ଦେଖିବେ ଆଉ ସେଥି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧରେ ସାଲିନ, ତୁ ତ ହାତଟା ହେଠି ତୁ ଚାପି ଦଉଛୁ, ଦେଖିଲୁ।
ତମେ କୋଠା ଠାକୁରଙ୍କ ମଝିରେ ରଖ।
କୋଉ ବାଟେ ତୁ ଗଲୁ? ଏଇପଟେ ଯିବା କଥା, ଏଇପଟେ।
କୋଉ ପଟେ?
ତା ପାଇଁ ଯୋଉ ଗୋଡି ବ୍ୟବସ୍ଥା କରିଛୁ।
ସାଲି ବଡ଼ ଏକ ସାଙ୍ଗରେ ବଡ଼ ପଡ଼ିବ ଝିଅ। ଆମେ ଏକା ପିନ୍ଧିଛୁ ଦିଦି ହକା।
କଣ କହିବ?
ହଇ ସାଲି ଭଲା ଉଠେଇ ପାରିବନି।
ସେ କବେ ଉଠେଇ ପାରିବ?
ଏ ପିଲେ, ଯୋଉ ସୁଧି ଗଲୁ ଭିତରୁ ଆଣିବୁ ଫଟୋ, ବହି ଆଉ ଚାଉଳ।
ଏ ଗୋଲୁ, ବେକରେ ବେକରେ ବେକରେ, ଏଇଠି ଟିକେ ନା। ଏ ବଢିଆ ହେଇଛି।
ଆଗକୁ ଆଉ ଦେବି କି ଏଇଠି ଖାଲି ସାତ ମୁଠା ଦେବି?
କଣ? ହଁ, ଧୂପକାଠି ଚାଉଳ ଦିଅ। ଆର ବର୍ଷ ଲାଖେ ନହେଲେ ନାମ ନବ। ଚାଉଳ ଦେଇ ଦେଇଥିଲେ ଏକାଥରେ ମେସିନ୍ ଧରିକି।
ଆଉ ଚାଉଳ।
ଏଇଠିକି ଦେ, ଏଇ ଭୋଗ ଟିକେ।
ଏଇ
ସୁତିରେ।
କିଛି ନାହିଁ।
ଘରେ ଘଣ୍ଟ।
ମଲା ଚାଉଳ ଏଇଥିଲା ଯେ ଧାନ ନିଅ, ଏଇଠି ଧାନ ନିଅ।
10 ବର୍ଷ ହେଲା ଓଷା କଲେଣି, ତଥାପି ଓଷା ଠିକରେ ଯାକ।
ସିଏ ତ କରେ ଆଉ ଅଳ୍ପ ପଇସା ନା ଆଉ।
କମେ ଧରିକି ଆସିଲ?
ଏଇ କଞ୍ଚା
କହିକି ପୁଣି ଡାକୁଛି।
ଘରିଟା କଞ୍ଚା ଅମୃତ ପକେଇ ଦେ।
ଦେଇଥାନ୍ତା ଗୋଟେ ନା ଆଉ।
ରଖୁଛୁ କି?
ଦେଇଦିଅ। ନାଇଁ, ଦେଇଦିଅ।
ଖାଲି ନଡ଼ିଆ।
ନାଇଁ ଲୋ, ଭିତରେ ଦିଅନ୍ତି ବାଡ଼େଇକି। ମୁଁ ଏଇଆ କହୁଛି। କଣା ନିଅନ୍ତି। ଏଠି ଦିଅ, ଦେବି ବାଡ଼େଇକି। ପଥର କାଇଁ? ପଥର।
ନାଇଁ।
ଏଠି ଦବୁ, ଏଠି ଦବୁ, ଆମ ଗଜୁଡେ ଥିବ ଯେ ସବୁ ଥାଳି ମାନଙ୍କରେ ଦବୁ ପିଲା। ଫୋନ କରିକି ଦଉନୁ।
ଜଳ ଛଡେଇକି ଯିବି କି ଆସିଲେ ଜଳ?
ଆସିଲେ।
ଆସିଲେ ନା ସେଠୁ ଛଡେଇକି ଆସିବେ।
ଏଟା ଗୋଟେ ହାତ କଥା ହେଇଛି ଗୋଟେ।
ଏକାଥରେ ବନ୍ଦ ଦେଇକି ଆସିବେ ଯେ।
ହଁ, ଗୋଟେ ହାତ କଥା ହେଇଛି ଗୋଟେ ଗଜରେ।
କଣ କହିଲ?
ସେଟା ଚାଉଳ ଏଠିକି ଦେ। ଏଟା କଦଳୀ ଛଡା।
ଦେଖିପାରୁଥିବେ, ଏଇଠି ଅଧା ଓଷା ସାରିକି ବର୍ତ୍ତମାନ ଆଉ ଗୋଟେ ଜାଗା ଯାଉଛି, କାରଣ ଆମର ଆଗରୁ ପିଲାମାନେ ସେଇଠି ପୂଜା କରୁଥିଲେ। ଯେହେତୁ ସେଇଟା ହେଉଛି ପୁରୁଣା କୁଠି, ସେଥିପାଇଁ ସେଠି ସବୁବେଳେ 5 ବର୍ଷ ହେଲା ଯେହେତୁ ଏପଟକୁ ଆମର ପଳେଇ ଆସିଲେଣି ଓଷା କରିବାକୁ ଏଇ ନୂଆ କୋଠ ଘର ପଟକୁ, ସେଇପଟେ ସବୁବେଳେ ଯେହେତୁ ପୁରୁଣା କୋଠି ପଣାପଣି ଦିଆ ହୁଏ, ସେଥିପାଇଁ ସେଇପଟେ ଯାଉଛନ୍ତି ଦେବା ପାଇଁ ପଣାପଣି ଆଉ।
ତତେ ମୁଁ ଦେବି ରହ, ମୋ ମହାପ୍ରଭୁ ପୂଜା କଥା
ସେଇ ଧରି ସୁଧା ହେଇ କରୁ।
ଯୋଡ଼ିଆ ଆଣିଦେବି ନାହିଁ ଆଉ ଶୁଙ୍ଘିକି ଆଣିଲୁ, ଗୋଟେ ଆଣିଲନି, 7ଟା ଆଣିଥାନ୍ତା ମହାପ୍ରଭୁ, 7 7 ଲାଗିବ। ନମ କରିବୁ।
ଦେଖିପାରୁଥିବେ, ଏପଟେ ଯାହା ପଣାପଣି ଦେବା କଥା ସବୁ ସରିଗଲା। ବର୍ତ୍ତମାନ ଆମର ପୁଣି ସେଇ କୋଠ ଘର ପଟକୁ ସବୁ ଚାଲିଲେ। ସେଠାରେ ଯାହା ଆଉ କିଛି ବାକି ଅଛି ପୂଜାକୁ ସମ୍ପୂର୍ଣ୍ଣ କରାହବ। ଆପଣମାନେ ଦେଖନ୍ତୁ।
ଚପଲଟା।
ଆଉ ଜୋରେ ପକା, ଜୋରେ ହୁଳହୁଳି। ଆପଣମାନେ ଦେଖିବେ, ମାନେ ଯୋଉ ସେମାନେ ଯୋଉ ହୁଳହୁଳି ପକଉଛନ୍ତି, ଆମ ଗୋଲୁ ସାନ ପୁଅ ଯୋଉ ଗୋଲୁ, ସେ କେମିତି କାନ୍ଦା କାନ୍ଦୁଛି ଦେଖନ୍ତୁ। ହୁଳହୁଳି ପଇଲା ମାନେ ହିଁ ସେ କାନ୍ଦିବ।
ନା ନା ନା।
ଦେଖିଲେ ତ କୋଉ ଭଳିଆ କାନ୍ଦ କାନ୍ଦୁଛି। ମାନେ ଟିକେ ହୁଳହୁଳି ପଇଲା ମାନେ ସେ କାନ୍ଦିବ। ଏଇଟା କଣ ପାଇଁ କେଜାଣି, ତା ଜନ୍ମରୁ ତ ତା ହୁଳହୁଳି ଶୁଭିଲା ମାନେ ହିଁ ସେ କାନ୍ଦିବ। ଆଉ ତାକୁ ଚିଡ଼େଇକି ସବୁ ହୁଳହୁଳି ପକାନ୍ତି, ସେ ଯେମିତି କାନ୍ଦିବ ବୋଲି। ଏ ଯୋଉ ହୁଳହୁଳି ପକଉଛନ୍ତି, ସେ ସେଇଭଳିଆ ଭାବରେ କାନ୍ଦୁଛି ଆଉ।
ଯା କେ ବନ୍ଦାଇବ ଯାଉନହେଲେ।
ଆମ ପାଇଁ ବନ୍ଦେଇ ଦିଅ।
ଆଉ ଯାଉନ ବନ୍ଦେଇବ, ସୁତି ବନ୍ଦେଇଛୁ, କଣ ହବ?
ସାଲିନୀ ବନ୍ଦା।
ବନ୍ଦାଉନ। ବନ୍ଦା ସାଲିନୀ।
ଫୋପାଡ଼ିବ।
ଏତିକି ଏଇ ସାଲିନୀ। ସାଲିନୀ ଆରି।
ହଁ, ଆମ ସାଲିନୀ ବନ୍ଦେଇବ। ହଁ, ଏଇ।
ତାକୁ ମହାପୁରୁଷ ଯେତିକି କହୁଛନ୍ତି, ତମେ କହିଲେ କଣ?
ପ୍ରତିମା ବି ଧରେ ବୋଧେ ନାଇଁ?
ଏଇଟା ଏକା ସବୁ ମୁଣ୍ଡିଆ ମାର।
ଏ ସିଲି ସବୁ
ଫାଟିଲା ନଡ଼ିଆ। ଖାଇବ ନଡ଼ିଆ।
ମୁଁ ବସିବାକୁ ଚାହିଁବି ମାନେ
ବର୍ତ୍ତମାନ ଅବିକା ସେମାନଙ୍କର ପୁରା ଓଷା ସରିଗଲା। ମୁଣ୍ଡିଆ ମାଇଲେ, ମୁଣ୍ଡିଆ ତ ମାରି ସାରିଲେ, ଆପଣମାନେ ଦେଖିଲେ। ଓଷା ସରିଗଲା। ପରେ ପ୍ରସାଦ ଯେଉଁ ଭୋଗ ଯାହା ଅଛି, ପିଲାମାନେ ଖାଇକି ସବୁ ତାଙ୍କର ଘରକୁ ଯିବେ। ଆଉ ଏଇଠି ଆମ ମଙ୍ଗଳା ମା କେଡ଼େ ସୁନ୍ଦର ଭାବରେ ମନ୍ଦାର ମାଳ ପିନ୍ଧିକି ବସିଛନ୍ତି। ଅତି ସୁନ୍ଦର, ମାନେ ଠାକୁରଙ୍କ ବର୍ଣ୍ଣନା କରିହେବନି, ଏତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଫାଇନାଲି ପୁରା ଓଷା ସରିଗଲା। ଆପଣମାନେ ମାନେ ଓଷା ପୁରା ସରିଗଲା। ପ୍ରସାଦ ସେବନ ଚାଲିଛି।
ଭୋଗ ପାଇଦିଅ। ଏଇଠି ନିର୍ମଳ।
ମତେ ଆଉ ଯୋଡ଼େ ଦେ।
ଉଠ, ବସି ପଡ଼ିବ, ଉଠ, ବସି ପଡ଼ିବ।
ଆଉ ଯୋଡ଼େ।
ଆଉ ଯୋଡ଼େ ଭୋଗ ଦିଅ, ଭୋଗ ଦେଇଦିଅ।
ବର୍ତ୍ତମାନ ଓଷା ସରିଗଲା। ତାପରେ କ'ଣ ହଉଛି, ଆପଣମାନେ ରାତିରେ ଦେଖିବେ ଭିଡ଼ିଓ। ରାତିରେ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ଅଛି। ରାତିରେ ଅସଲ ମଜା ବାକି ଅଛି। ସେତିକି ପର୍ଯ୍ୟନ୍ତ ଆପଣ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବେ।